ଆମର 2 ନମ୍ବର PQRS ଆମେ ଚତୁର୍ଭୁଜ ଅଙ୍କନ କରିବା, ହେଲା, ଯେଉଁଥିରେ କି PQ ସମାନ QR ହେବ, ସମାନ କେତେ? 3 ସେଣ୍ଟିମିଟର। PQ ସମାନ QR ଆମର ହେଲା, PQ ସମାନ QR ସମାନ କେତେ? 3 ସେଣ୍ଟିମିଟର। ତାପରେ PS ହେଉଛି କେତେ ନା ସମାନ 5 ସେଣ୍ଟିମିଟର। ଏବଂ ଆଙ୍କ PQRSର PS ଏବଂ QR ଏବଂ PQR ଅନ୍ତର୍ଗତ କ'ଣ? P ଏବଂ Q। P M angle P ସମାନ ହେଲା 90 ଡିଗ୍ରୀ ସେ କହୁଛି, ଏମ୍ ଆଙ୍ଗେଲ Q ହେଉଛି ସମାନ କେତେ? 105 ଡିଗ୍ରୀ ହେଲା। ତାହେଲେ ଆମେ ଚତୁର୍ଭୁଜ ଅଙ୍କନ କରିବା। ତାହେଲେ କେଉଁଟାକୁ ଭୂମି ନେବା ପ୍ରଥମେ ଦେଖ। ଦେଖ, PS ଦେଇଛି, ତା ଦେହରେ P ଅଛି। ତାପରେ PQ ଦେଇଛି, ତା ଦେହରେ, ସରି, QR ଦେଇଛି, ତାପରେ Q ଅଛି। ତାହେଲେ PQ ଅଛି। PQ ବାହୁକୁ ଆମେ ଭୂମି ନେବା। କାହାକୁ ନେବା? PQ ବାହୁକୁ। PQ ବାହୁ ଆମେ ରେଖାଖଣ୍ଡ ଅଙ୍କନ କର। PQ କେତେ ଦେଇଛି? 3 ସେଣ୍ଟିମିଟର। 3 ସେଣ୍ଟିମିଟର 0 ଡିଗ୍ରୀ ପାଖରେ ରଖିବ କ'ଣ ନା କମ୍ପାସର ମୁନ, ତା ପେନସିଲ୍ 3 ସେଣ୍ଟିମିଟର ନେବ, ନେଇକରି ଚାପ ଅଙ୍କନ କରିବ। ହେଲା, PQ ଆମେ ପାଇଲେ କ'ଣ? P ଏବଂ Q ପାଇଗଲେ। ତାପରେ କ'ଣ କରିବା ନା Pରେ 90 ଡିଗ୍ରୀ କରିବା। କ'ଣ? Pରେ 90, P ବିନ୍ଦୁରେ 90 ଡିଗ୍ରୀ କର। ଗୋଟେ ଯେକୌଣସି ଚାପ ନିଅ, ଯେକୌଣସି ବ୍ୟାସାର୍ଦ୍ଧ ଚାପ ନିଅ, ନେଇକରି ସେଇ ପରିମାଣର ଏଠି ରଖିକିରି କ'ଣ ତୁମେ 60 ଡିଗ୍ରୀ ଅଙ୍କନ କରିବା। କ'ଣ ପୁଣି ସେଇଠାରୁ 120 ଡିଗ୍ରୀ ସେଇ ଅବସ୍ଥା ସେଇ ଚାପ ହେଲା କରିବା ଏବଂ ତାକୁ କ'ଣ କରିବା? ଅଧାରୁ ଅଧିକ ନେଇକି ଏପଟୁ ଗୋଟେ, 60ରୁ ଗୋଟେ, ତାକୁ ଯୋଗ କରିଦେବା। କ'ଣ କେତେ ପାଇବା? 90 ଡିଗ୍ରୀ। କେତେ ପାଇବା? 90 ଡିଗ୍ରୀ ପାଇବା। ହେଲା, 90 ଡିଗ୍ରୀ ପାଇଯିବା। ହେଲା, ବର୍ତ୍ତମାନ କ'ଣ କରିବା ନା ଆମର PS ହେଉଛି 90 ଡିଗ୍ରୀ, ତାହେଲେ P ପାଇଛେ, ତାହେଲେ S କେତେ ପାଇବାକୁ ଗଲେ କେତେ? 5 ସେଣ୍ଟିମିଟର ହେବ। କେତେ? 0 ଡିଗ୍ରୀ ରଖିବା ଆମର ମୁନ, କମ୍ପାସର ମୁନ 5 ଡିଗ୍ରୀ ବଢ଼େଇବା, 5 ଡିଗ୍ରୀ କାଟିଦେବା। କେତେ? 5 ଡିଗ୍ରୀର ଚାପ କାଟିଲେ ପାଇଗଲେ କ'ଣ ନା S ପାଇଲେ। କ'ଣ ପାଇଲେ? S ବିନ୍ଦୁ ପାଇଗଲେ। ହେଲା, ତାପରେ ସେ କହୁଛି କ୍ୟୁରେ କେତେ କରିବାକୁ? 105। ତାହେଲେ କ୍ୟୁରେ କରିବା 105। 105 କେମିତି କରିବା? ଯେକୌଣସି ଚାପ ନିଅ, ବ୍ୟାସ ଦୋଷ, ତାହେଲେ 60 ପ୍ରଥମେ କାଟିଦିଅ, ତାପରେ 120 କାଟିଦିଅ। ଏଇଠି ରଖିକିରି 60 କାଟ ଏବଂ ସେଇଠି ରଖି ପୁଣି 120 କାଟ। ବର୍ତ୍ତମାନ କ'ଣ କରିବା? 105 ମାନେ କାହା କାହା ଭିତରେ ହେବ? 120 ଯୁକ୍ତ 90 ସମାନ କେତେ? 100 210। କେତେ? 210 ଡିଗ୍ରୀ ନା କି? ତ 210 ଡିଗ୍ରୀ ଆମେ ଅଧା କରିଦେଉଛେ, ଦୁଇରେ ହରି ଦେଉଛେ, ତାହେଲେ 105 ପାଉଛେ। କେତେ ପାଉଛେ? 105 ପାଉଛେ, ନୁହଁ କି? ତାମାନେ 90 ଆଉ 120 ଭିତରେ, ବୁଝିପାରିଲ କଥାଟାକୁ? ହଁ, 90 ଏବଂ 120 ମିଶାଇଲେ 210 ଡିଗ୍ରୀ ହେଉଛି ଏବଂ ତାକୁ ଯଦି ଅଧା କରିଦେଉଛେ, 105 ପାଇଯାଉଛେ। ତାମାନେ ଆମେ କ'ଣ କରିବା? 90 ଆଉ 120କୁ ଅଧା ଅଧା କରିବା। 90 ଆଉ 120କୁ ଅଧା ଅଧା କରିଦେବା, ଏ ନା ନାହିଁ? ତାହେଲେ ଦେଖ, 90 କେମିତି ଅଙ୍କନ କରିବା ନା 60ରୁ ଅଧାରୁ ଅଧିକା ରଖି ଗୋଟେ, 120 ଅଧାରୁ ଅଧିକା ରଖି ଗୋଟେ ହେଇଗଲା। ହଁ, 90 ଡିଗ୍ରୀ ଅଙ୍କନ ହେଇଗଲା ନା? ବୁଝିପାରିଲନି? ଏବଂ 90, 120, 90ରୁ ଅଧାରୁ ଅଧିକା ରଖିବା କ'ଣ କମ୍ପାସର ମୁନ, ଗୋଟେ ଚାପ ଅଙ୍କନ କରିବା। ପୁଣି 120 ଅଧାରୁ ରଖି ଆଉ ଗୋଟେ ଚାପ ଅଙ୍କନ କରିବା। ଯେଉଁଠି ଛେଦ କରିବା ସେଇଟା ହେଲା 105। କେତେ ଡିଗ୍ରୀ? ସେଇଟା ଆମର ହେଇଯିବ 105। କେତେ? 105 ଡିଗ୍ରୀ ହେଲା। ବର୍ତ୍ତମାନ 105 ଡିଗ୍ରୀ ପାଇଗଲେ, ଯେଉଁଟାକି QR କ'ଣ? QR 105ରେ ଅଛି। ତାହେଲେ କେତେ ସେଣ୍ଟିମିଟର ଅଛି? ଆମେ Q ଅଛି, R କେମିତି ପାଇବା ନା 3 ସେଣ୍ଟିମିଟର ନେବା, କମ୍ପାସରେ 3 ସେଣ୍ଟିମିଟର ନେଇକରି କାଟିଦେବା। କ'ଣ ପାଇଗଲେ ନା R ପାଇଗଲେ। କ'ଣ ପାଇଗଲେ? R ବିନ୍ଦୁ। ବର୍ତ୍ତମାନ ଏସ୍କୁ R ମିଶାଇ ଦେବା ନା, ହେଇଗଲା। ହଁ, ଅତଏବ PQRS ଆବଶ୍ୟକ ଚତୁର୍ଭୁଜ, ଯାହାର ଆମେ ତଥ୍ୟ ଦେଇଦେଇଛେ। ହେଲା, ଧର ଆଉ ଲେଖିବା ଦରକାର ନାହିଁ ବାରମ୍ବାର। ହେଲା, ଠିକ୍ ଅଛି, ବୁଝିପାରିଲେ?